ତେବେ ଚଳିତ ବର୍ଷ ରଥଯାତ୍ରାରେ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଜଗନ୍ନାଥଙ୍କ କୃପା ଦୃଷ୍ଟି ବିଶେଷ ଭାବରେ ରହିଛି। ତେବେ ଏହି ରାଶିରେ ଥିବା ବ୍ୟକ୍ତିମାନେ ଯେଉଁ ସବୁ ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ସଫଳତା ଲାଭ କରିବେ। ଏହି ରାଶିର ବ୍ୟକ୍ତିମାନଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏହି ରାଶି ଥିବା ବ୍ୟକ୍ତିମାନଙ୍କୁ ଚାକିରି କ୍ଷେତ୍ରରେ ବହୁତ ଉନ୍ନତ ମିଳିବାକୁ ଯାଉଛି। ଏହି ରାଶି ଥିବା ବ୍ୟକ୍ତିମାନଙ୍କ ରୋଜଗାରରେ ବୃଦ୍ଧି ହେବାକୁ ଯାଉଛି ଏବଂ ଏହା ସହିତ ବ୍ୟାପାର ଏବଂ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଏହି ରାଶି ଥିବା ବ୍ୟକ୍ତିମାନଙ୍କୁ ସଫଳତା ମିଳିବାକୁ ଯାଉଛି ଏବଂ ଏମାନେ ସଫଳତାର ଚରମ ସୀମା ପ୍ରାପ୍ତ କରିବାକୁ ଯାଉଛନ୍ତି। ତେବେ ପ୍ରେମ ସମ୍ପର୍କ ହେଉ ଅଥବା ବିବାହ ଜୀବନ, ଦୁଇ କ୍ଷେତ୍ରରେ ଏହି ରାଶିର ବ୍ୟକ୍ତିମାନେ ବହୁତ ଖୁସି ପାଇବାକୁ ଯାଉଛନ୍ତି। ଏମାନଙ୍କ ଜୀବନରେ ଖୁସି ସମୃଦ୍ଧ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ତେବେ ଏହି ରାଶି ବ୍ୟକ୍ତିମାନଙ୍କୁ କୌଣସି କ୍ଷେତ୍ରରେ ଲଟେରୀ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଏହା ସହିତ ଏହି ବ୍ୟକ୍ତିମାନଙ୍କ ଜୀବନରେ ଥିବା କୌଣସି ଖାସ୍ ବ୍ୟକ୍ତିଙ୍କ ଠାରୁ ଉପହାର ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଆପଣମାନଙ୍କ ମଧ୍ୟରୁ ଯଦି ଏହି ରାଶିର କୌଣସି ବ୍ୟକ୍ତି ଥିବେ, ତେବେ ଆପଣ କୌଣସି ବ୍ୟକ୍ତିଙ୍କ କଥାରେ ପଡ଼ି ନିଜ ଜୀବନର କୌଣସି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ନିଷ୍ପତ୍ତି ନିଅନ୍ତୁ ନାହିଁ ଏବଂ ସମସ୍ତ କାର୍ଯ୍ୟ ଭାବିଚିନ୍ତି କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭାଗ୍ୟ ଆପଣଙ୍କ ସମ୍ପୂର୍ଣ୍ଣ ସାଥ ଦେବ ଏବଂ ଆପଣଙ୍କ ଜୀବନରେ ଖୁସି ଓ ସମୃଦ୍ଧ ପ୍ରତିଷ୍ଠା ହେବ। ଏହି ବର୍ଷ ରଥଯାତ୍ରା ପର୍ବଟି ଆପଣମାନଙ୍କ ପାଇଁ ଶୁଭଦାୟକ ରହିଛି। ତେବେ ବନ୍ଧୁଗଣ, ସେହି ଭାଗ୍ୟଶାଳୀ ପାଞ୍ଚଟି ରାଶି ହେଉଛନ୍ତି ମେଷ ରାଶି, ସିଂହ ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି।